ପୋଲିସ। ପେଟି ପେଟି ଚୋରାମଦ ଭାଙ୍ଗିବା ସହିତ ଦୁଇ ବେପାରୀଙ୍କୁ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ତେବେ ନିମାପଡ଼ା ଥାନା ଅଧୀନ ଚରପଦା ଗ୍ରାମରେ ଦୀର୍ଘ ଦିନ ହେବ ଚୋରାମଦ କାରବାର ବଢ଼ି ଚାଲିଥିବା ବେଳେ ଏ ଚୋରାମଦ ବେପାରୀଙ୍କୁ କାବୁ କରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ଅନେକ ଦିନ ହେବ କି ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରି ଆସିଥିଲେ ମଧ୍ୟ ଫଳ ଶୂନ୍ୟ ହୋଇଥିବା ବେଳେ ଏବେ ପେଟି ପେଟି ଚୋରାମଦ ପେରିକୁ ଭାଙ୍ଗିବା ସହିତ ଦୁଇ ବେପାରୀଙ୍କୁ ପୋଲିସରେ ଜିମା ଦେଇ ସଫଳ ହୋଇଛନ୍ତି ଗ୍ରାମବାସୀ। ତେବେ ସୂଚନା ମୁତାବକ, ଚରପଦା ଗ୍ରାମର ଧୀରେନ୍ଦ୍ର ବାରିକ ଦୀର୍ଘ ଦିନ ହେବ ସେ ଅଞ୍ଚଳରେ ଚୋରାମଦ ବିକ୍ରି କରି ଆସୁଥିବା ବେଳେ ପୋଲିସକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। କିନ୍ତୁ ପୋଲିସ କିଛି ପଦକ୍ଷେପ ନ ନେବାରୁ ଏବେ ଧୀରେନ୍ଦ୍ରଙ୍କ ଘରେ ପଶି ପେଟି ପେଟି ଚୋରା ମଦକୁ ରାସ୍ତା ଉପରେ ଭାଙ୍ଗିବା ସହ ବାପା ଧୀରେନ୍ଦ୍ର ଓ ତାଙ୍କ ପୁଅ ବଳରାମଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଗ୍ରାମବାସୀ। ପରେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବାପ ପୁଅଙ୍କୁ ପୋଲିସରେ ଜିମା ଦେଇଥିଲେ ଗ୍ରାମବାସୀ। ଆଉ ପରେ ସେହି ଭଙ୍ଗା ଯାଇଥିବା ପେଟି ପେଟି ଚୋରାମଦକୁ ଗିରଫ କରିବା ସହ ଦୁଇ ଜଣ ଚୋରା ନିଶା ବେପାରୀଙ୍କୁ ଗିରଫ କରିଛି ପୋଲିସ।
ମୋର ଲବଙ୍ଗ ଭୋଇ, ଗ୍ରାମ ଚଅଁରପଦା, ପୁରୀ ଜିଲ୍ଲା, ତାର ଥାନା ନିମାପଡ଼ା। ଏମିତି ଧୀର ବାରିକ ସବୁବେଳେ ମଦ ବ୍ୟବସାୟ କରେ। ଆମେ ଥାନାକୁ ଯାଇଛୁ, ଥାନାବାଲା ବୁଝିଲେନି, କମ୍ପ୍ଲେନ୍ କରିଛୁ, ତଥାପି ସେ ମଦ ବିକ୍ରି କରି ଚାଲିଛି। ତାପରେ କରିଲା ଭିତରେ ସେ ସୋଦା ବକା ସମିତିକି ମୋତେ ବି ବାଡ଼େଇବାକୁ ତିଆରି ହେଇଥିଲା, ମୋତେ ସୋଦା ଗାଳି କରିଥିଲା ଭାଇମାନଙ୍କୁ। ଏଇ ମଦ ବିକ୍ରି କରୁଥିଲା, ଆମେ କମ୍ପ୍ଲେନ୍ କଲୁ ବୋଲି ସିଏ କହିଲା, କାହିଁକି ତୁ ଗୋଟେ କମ୍ପ୍ଲେନ୍ କଲୁ, ତୁ ଗୋଟେ ମାଇକିନିଆଟା, ତୁ କାହିଁକି କମ୍ପ୍ଲେନ୍ କଲୁ? ମୁଁ କହିଲି, ଯେହେତୁ ମୋ ସାଇ ଭାଇ, ମୋର ବାପ ମା ଆଉ ଭାଇମାନେ ଏଗୁଡ଼ା ଖାଇକିରି ନଷ୍ଟ ହେଇଗଲଣି, ମରିଗଲଣି। ତାପରେ ଘରେ ପଇସା ପତ୍ର ଦେଉନାହାନ୍ତି, ମା ଭଉଣୀକି ସୋଦା ପକା କରୁଛନ୍ତି। ଇଏ ଗୋଟେ ମଦ ବେପାରୀ କରିକିରି ସମସ୍ତିକି ମାରି ସାରିଲାଣି। ଆମେ ମୂଲ ଲାଗୁଛୁ, ପଇସାଟା ଆଣିକିରି ଆମେ ଖାଉଛୁ, ସିଏ ଖଟୁଛନ୍ତି, ମଦକୁ ଖାଉଛନ୍ତି। ଆମେ କହିଲେ ଆମକୁ ମାଡ଼, ତାପରେ ଆମେ ଯେମିତି ତାଙ୍କୁ କହୁଛୁ ସିଏ ଆମକୁ ବାଡ଼ଉଛନ୍ତି। ଏମିତି କମ୍ପ୍ଲେନ୍ କରିକିରି ଥାନାକୁ ବାରମ୍ବାର ଯାଇଛୁ, ବାରମ୍ବାର ଆଇଛୁ, ତାକୁ ନଉଛନ୍ତି ଆଣୁଛନ୍ତି ନଉଛନ୍ତି। ଆଜି ଏକଜୁଟ ହେଇକି ଭାଇମାନେ ଆମେ ମଦ ଦୁଇ ପେଟି ଭାଙ୍ଗିଛୁ। ଆଉ ଥାନାବାଲାକୁ ଫୋନ୍ କଲୁ, ଥାନାବାଲା ଆଇଲେ, ଥାନା ହ୍ୟାଣ୍ଡଓଭର ଆମେ କରିଛୁ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।